ବରଗଡ଼ ଜିଲ୍ଲା ଗାଇସିଲେଟ ବିଜେପି ତରଫରୁ ପୂର୍ବବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ଦାବି ଓ ଏଚଡିଏଫସି ଗ୍ରୋ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗାଇସିଲେଟ ବସ୍ ଷ୍ଟେସନରୁ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ପରେ ମଣ୍ଡଳ ସଭାପତି ବିପିନ ବିହାରୀ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏମ୍ପି ନବୀନ ପ୍ରବୀଣ ପାଣିଗ୍ରାହୀ, କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଘନଶ୍ୟାମ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ମଦନଦୀପ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଇନ୍ସୁରାନ୍ସ କମ୍ପାନୀ ସହିତ ଶାସକ ବିଜେଡିର ଭିତିରି ସମ୍ପର୍କର ଏହା ଚରମ ପରିଣତି ବୋଲି ବିଜେପି ଅଭିଯୋଗ କରିଥିଲା।
ଆଜି ଗାଇସିଲେଟ ବିଜେପି ପକ୍ଷରୁ ଗାଇସିଲେଟ ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏଥିରେ ଶହ ଶହ ଚାଷୀ ଯୋଗ ଦେଇଥିଲେ। ମୁଇଁ କହିବାର୍ ଲାଗି ଚାହିଁବି ଯେ ସ୍ୱାଧୀନତାର 74 ବର୍ଷ ପରେ ଯଦି ସବୁଥିରୁ ବେଶୀ ଶୋଷଣ ଯଦି କିଏ ହେଉଛନ୍ ବେଲେ ସେଟା ହେଲେ ଚାଷୀ ଭାଇ। ଆଉ ସବୁଥିରୁ ବଡ଼ ଦୁଃଖର ବିଷୟ ହେଲା ଯେ ସେଟା ଓଡ଼ିଶାର ଚାଷୀ। ଅନ୍ୟ ରାଜ୍ୟରେ ଚାଷୀମାନେ ବହୁତ ସୁବିଧା ପାଉଛନ୍, କିନ୍ତୁ ଦୀର୍ଘ 22 ବର୍ଷର ଗୋଟେ ଅପାରଗ ସରକାର, ଗୋଟେ ଭ୍ରଷ୍ଟାଚାରୀ ସରକାର ଥିବାର କାରଣରୁ ଆଜି ଓଡ଼ିଶାର ଚାଷୀ ଭାଇମାନେ ତାଙ୍କର ପ୍ରାପ୍ୟ, ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଛନ୍। ଦେଖୁନ୍, 2021 ଖରିଫରେ ପୁରା ମରୁଡ଼ି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବୀମା ପ୍ରଦାନ HDFC company ସାଙ୍ଗେ ସରକାର ଯେନ୍ MOU sign କରିଛନ୍, ସେ ବୀମା ରାଶି କୌଣସି ଚାଷୀ ଭାଇ ନି ପାଇବାର୍ ତେଲ୍। ଯଦି ସରକାର HDFC company ସାଙ୍ଗେ MOU sign କରିଛନ୍, ତ ସରକାର, ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ ରହୁଛେ ସେ ଚାଷୀ ଭାଇମାନଙ୍କୁ କେନ୍ତାରି ବୀମା ପ୍ରଦାନ କରିବେ। ତ ଚାଷୀ ଭାଇମାନେ ଯଦି ତାଙ୍କର ପ୍ରାପ୍ୟ ନି ପାଇଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବା ଆଉ ରାଜରାସ୍ତା ତଥା ସବୁ ସରକାରୀ ଅଫିସ ବନ୍ଦ କରିଦିଆଯିବା। ଧନ୍ୟବାଦ।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇକରି ତହସିଲ ଅଫିସ ଘେରାଉ ହେଇଥିଲା। ଗତ 2021 ଖରିଫ ଋତୁରେ ଚାଷୀମାନେ ବହୁତ ଦୁଃଖ ଭୋଗିଥିଲେ। ତାର କାରଣ ବହୁତ ଭୟାବହ ମରୁଡ଼ି ହେଇଥିଲା। ସରକାର ସେହି ମରୁଡ଼ିରେ ଚାଷୀମାନେ ଫସଲ ବୀମା ପ୍ରିମିୟମ ବୁଝେଇଥିଲେ, କିନ୍ତୁ ବର୍ଷେ ବିତିଗଲା ସତ୍ତ୍ୱେ ଆଜି ଚାଷୀମାନେ କେନ୍ସି ଇନ୍ସୁରାନ୍ସ ନାଇଁ ପାଇବାର୍, କେନ୍ସି ଫସଲ ବୀମା ଚାଷୀମାନଙ୍କୁ ପ୍ରଦାନ କରା ନେଇଯିବାର। ତାର ବିରୁଦ୍ଧରେ, HDFC କମ୍ପାନୀର ବିରୁଦ୍ଧରେ, ଓଡ଼ିଶା ସରକାରର ବିରୁଦ୍ଧରେ ଆଜି ତହସିଲ ଅଫିସ ଘେରାଉ କରାଯାଇଥିଲା। HDFC company ଆଉ ଓଡ଼ିଶା ସରକାରର ମଧୁଚନ୍ଦ୍ରିକା ଚାଲିଛେ ବାଗିର ଲାଗୁଛେ। ତେଣୁ HDFC company ଚାଷୀମାନଙ୍କୁ ବିଭିନ୍ନ ଆଲ ଦେଖାଇକରି ଟାଲ ଟୋଲ ନୀତି ଅବଲମ୍ବନ କରୁଛେ। ଆଗାମୀ ଦିନରେ ଯଦି ଅନ୍ନଦାତାର ଆଖିରେ ଲୁହ ଦେବାର ଲାଗି HDFC company ଚେଷ୍ଟା କରେ କି ଇନ୍ସୁରାନ୍ସ ନାଇଁ ଦିଏ ବେଲେ ଭାରତୀୟ ଜନତା ପାର୍ଟି ଆର୍ ପାର ଲଢ଼େଇ ଲଢ଼ବା ଆର୍ ଚାଷୀମାନଙ୍କର ହକ୍ର ଲାଗି ଲଢ଼େଇ ଲଢ଼ବା ଆର୍ ଇନ୍ସୁରାନ୍ସ ଚାଷୀମାନଙ୍କୁ ଦିଲେଇକରି ରହିବା। ଭାରତୀୟ ଜନତା ପାର୍ଟି ତା ସଂକଳ୍ପ ନେଇଛି।
ଚାଷୀଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ଚେତାବନୀ ଦେଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।